ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ପୁରାପୁରି ଦେଶୀ ଖାଇବା ବନେଇଥିଲି। ବୁଟ ଆଉ ହରଡ଼ ମିଶେଇକି ଡାଲି ବନେଇଥିଲି, ଆଉ ତା ସହିତ ଆଳୁ ଚୋଖା ଆଉ ଭାତ ପୁରା ଜମି ଯାଇଥିଲା। ଆଉ ତାପରେ ଜଲ୍ଦି ଜଲ୍ଦିରେ ଟାଇମ୍ ହେଇଯାଇଥିଲା ମୋର, ମାନେ ଲଞ୍ଚ ଟାଇମ୍ ବେଳକୁ ହିଁ ଆମର ପାର୍ଲର କୋର୍ସଟା, ମାନେ ପାର୍ଲର ଟାଇମ୍ ହେଇଯାଉଛି। ତ ସେତେବେଳକୁ ମୋତେ ବହୁତ ଜଲ୍ଦି ସେ କାମ କରିବାକୁ ପଡ଼ୁଛି। ଆଉ ତାପରେ ଆଜି ଦେଖନ୍ତୁ, ଆମର ପାର୍ଲରରେ କରାହେଉଛି କି ୱାକ୍ସିଂ। ଆଉ ଯେତେବେଳେ ମୁଁ ଆଉ କାହାର କରୁଥିଲି, ମୋତେ କିଛି ବି ଲାଗୁନଥିଲା, କିନ୍ତୁ ଯେତେବେଳେ ମୋର କରାହେଲା ତ ମୋତେ ବହୁତ କାଟିଲା, କାହିଁକିନା ମୁଁ ୱାକ୍ସିଂ କେବେ କରିନଥିଲି ଆଉ ଫାର୍ଷ୍ଟ ଟାଇମ୍ କଲି। ତ ସେଇଟା ଭଲ ଏକ୍ସପିରିଏନ୍ସ ଗୋଟେ ଥିଲା। ଏବେ ଚାଲନ୍ତୁ ଦେଖିବା ମୋ ଝିଅର ଡ୍ୟାନ୍ସ କ୍ଲାସ୍ରେ କ'ଣ ଡ୍ୟାନ୍ସ।